ବର୍ଷା ଦିନେ ପାନୀୟ ଜଳ ସଙ୍କଟ। ନଳକୂପରେ ଗୋଳିଆ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବାଧ୍ୟ ହୋଇ ଜଳ ପାଇଁ 1 କିଲୋମିଟର ଯାଉଛନ୍ତି ମହିଳାମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦୁର୍ଗମ ଅଞ୍ଚଳ ବ୍ରାହ୍ମଣିଆ ପଞ୍ଚାୟତ ସ୍ଥିତ ଓଲାଞ୍ଜୁରୀ ଗ୍ରାମର ଶାନ୍ତିପୁର ସାହିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଶାନ୍ତିପୁର ସାହିରେ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ତାଙ୍କ ପାଇଁ ଗୋଟିଏ ନଳକୂପଟେ ନିର୍ମାଣ କରାଯାଇଛି। କିନ୍ତୁ ସେ ନଳକୂପରେ ଆପଣ ଦେଖିପାରୁଥିବେ, ଗୋଳିଆ ପାଣି ବାହାରୁଥିବାରୁ ପିଇବା ଯୋଗ୍ୟ ହୋଇପାରୁନାହିଁ। ଯାହାରି ଫଳରେ 1 କିଲୋମିଟର ଯାଉଛନ୍ତି ମହିଳାମାନେ ଏବଂ ଗୋଟେ 1 କିଲୋମିଟର ଯିବା ଯାଇ ଗୋଟେ କୂଅରୁ ପାଣି ଆଣୁଛନ୍ତି ଏବଂ କୂଅର ପାଣି ମଧ୍ୟ ଯେ ଖୋଲାମେଲାରେ ରହିଥିବାରୁ ବିଭିନ୍ନ ପ୍ରକାର କୀଟ ପତଙ୍ଗ ପଡ଼ି ମଧ୍ୟ ସେଠାକାର ପାଣି ଯେ ପିଇବା ଯୋଗ୍ୟ ହୋଇପାରୁନାହିଁ। ବର୍ଷା ଦିନେ ଗୋଳିଆ ପାଣି ମଧ୍ୟ ଯାହାକି ଆଣୁଛନ୍ତି ମହିଳାମାନେ, ଯାହାକି ସେ ଗୋଳିଆ ପାଣି ପିଇକି ମଧ୍ୟ ସେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏହି ଲୋକମାନଙ୍କର ଯେ ପ୍ରଶାସନ କାହିଁକି ଆଉ ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହିଁ? ଆପଣ ଦେଖିପାରୁଥିବେ, ଜଣଙ୍କ ବାଡ଼ିରେ ଥିବା ଯେ କୂଅର ଯେଉଁ ପାଣି ଆଣୁଛନ୍ତି ଏ ମହିଳାମାନେ, ଯେ ଏ ଯେଉଁ ଗେଟ୍ ରହିଛି, ଏ ଗେଟ୍ରେ ମଧ୍ୟ ଦେଖନ୍ତୁ, ସେ ତାଲା ପଡ଼ିଗଲେ ସେମାନେ ପାଣି ଆଣିପାରନ୍ତି ନାହିଁ। ଯେ ଏତେ ଦୁଃଖଦାୟକ ଯେ ସନ୍ଧ୍ୟା ହେଲେ ଆଉ ପାଣି ଆଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଯାହାକି ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଯେ ଭଙ୍ଗା ଯେ କୂଅ ରହିଛି, ସେ କୂଅ ମଧ୍ୟ ଅନ୍ୟ ଜଣଙ୍କର। କିନ୍ତୁ ଏଠି ଦେଖନ୍ତୁ ନିଶ୍ଚୟ ଭାବରେ ଯେ କୂଅରେ କେତେ ଅପରିଷ୍କାର ଅଛି। ଏଇ ପାଣିକୁ ପିଉଛନ୍ତି ଯେ ଆଦିବାସୀ ଲୋକମାନେ। କିନ୍ତୁ ଆଦିବାସୀ ଲୋକମାନେ ଏତେ କାହିଁକି ଯେ କଷ୍ଟ ପାଆନ୍ତି? ଯେ ଗୋଟେ ପୂର୍ବଜନ୍ମରେ କ'ଣ ନା କେଉଁଠି ନା କେଉଁଠି ଯେ ଆଙ୍କର ଗୋଟେ ଭୁଲ ରହିଥିଲା କି ନାଇଁ? କିନ୍ତୁ ଗୋଟେ ଜିନିଷ ହେଲା, ପ୍ରଶାସନ ପକ୍ଷରୁ ଯେ ସୁବିଧା ସୁଯୋଗ ପହଞ୍ଚିବା କଥା, କିନ୍ତୁ ସଠିକ୍ ଭାବେ ପହଞ୍ଚି ପାରୁନାହିଁ। ଆପଣମାନେ ଦେଖିପାରୁଥିବେ, ଭଗ୍ନ ଅବସ୍ଥାରେ ରହିଥିବା ସେ କୂଅର ପାଣି, ଯାହାକି ଏ ଛାଲୁଣିରେ ଛାଣିକି ନେଉଛନ୍ତି ଏବଂ ସେ ଛାଣିକି ନେବା ଦ୍ୱାରା ଯେ ମାନେ କେତେବେଳେ ତ ସେ ପାଣି ମଧ୍ୟ ଯେଉଁ କଳଙ୍କିତ ପାଣି ମଧ୍ୟ ହେଉଛି। ଏ ପାଣି ମଧ୍ୟ, କୂଅ ପାଣି ମଧ୍ୟ ଯେ ଗୋଳିଆ ହେଲେ ସେ ନଳକୂଅର ପାଣିକୁ ବ୍ୟବହାର କରୁଛନ୍ତି। ସେ ନଳକୂଅର ପାଣି ବ୍ୟବହାର କରିବା ଦ୍ୱାରା ଆଉ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କେବେ ଏହି ନେଇକି ପ୍ରଶାସନ କେବେ ତତ୍ପରତା ହେଉଛି, କେବେ ପ୍ରଶାସନ ଏମାନଙ୍କର ଦୁଃଖ ବୁଝୁଛି, ସେ ନେଇ ଏ ଯେ ଶାନ୍ତିପୁରର ବାପା ମା ମହିଳାମାନେ ସମସ୍ତେ ଯେ ଦୁଃଖରେ ପଡ଼ିଛନ୍ତି। ଏବଂ ଗୋଟେ ପ୍ରକାର ଦେଖିଲେ ସରପଞ୍ଚକୁ ମଧ୍ୟ ଜଣାଇଛନ୍ତି। ସରପଞ୍ଚ ଏ ନେଇକି ମଧ୍ୟ ସରପଞ୍ଚ ଜାଣିଛନ୍ତି, ଯିଏ ସେ କି ସଂଯୁକ୍ତା ରହିଛନ୍ତି ସରପଞ୍ଚ ବ୍ରାହ୍ମଣିଗା ପଞ୍ଚାୟତର, ସେ ମଧ୍ୟ ଏ ବିଷୟରେ ଅବଗତ ହେଇଛନ୍ତି। କିନ୍ତୁ ଦେଖିଛନ୍ତି, ସେ ମଧ୍ୟ ଏ ବ୍ୟବସ୍ଥାର ଯେ ତୁରନ୍ତ ସମାଧାନ କରାଯିବ ବୋଲି ମଧ୍ୟ ସେ ଯାହାକି କହିଛନ୍ତି। କିନ୍ତୁ ବିଡ଼ିଓ ମଧ୍ୟ ଆଉ ଏ ନେଇକି ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ପଦକ୍ଷେପ ନେଇନାହାନ୍ତି ବିଡ଼ିଓ। ଯାହାକି ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ପାନୀୟ ଜଳ ଯେଉଁ ସଙ୍କଟ ରହିଥିଲା, କିନ୍ତୁ ଏ ଲୋକମାନେ ଯେ ବିଭିନ୍ନ ପ୍ରକାର ରୋଗ, ସେ ଦୂଷିତ ପାଣି ପିଇକି ଯେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗୋଟେ ପ୍ରକାର ଦେଖିଲେ ଯେ ଏଇ ଗାଁରେ କେବେ କେବେ ପାନୀୟ ଜଳ ସମସ୍ୟା ଦୂର ହେବ, ସେ ନେଇ ଚିନ୍ତାରେ ଗ୍ରାମବାସୀ।
ସାର୍, ମୋ ନାଁ ହେଉଛି ପାଜିଲା ମାଝୀ, 10 ନମ୍ବର ୱାର୍ଡ ମେମ୍ବର।
ଚାଲନ୍ତୁ ପ୍ରତିକ୍ରିୟା ଶୁଣିବା।
ଆଉ ଶାନ୍ତିପୁର ସାହିରେ 100ରୁ ଉର୍ଦ୍ଧ୍ୱ ଲୋକ ଅଛି ସାର୍। ପାଣିର ପ୍ରୋବ୍ଲେମ୍ ଯେ ନଳକୂଅ ପାଣି ମାରିଲେ କି କଳା ହେଇକି କାଦୁଅ ପାଣି ବାହାରୁଛି, ଆଉ ସେଠୁ ଭାତ ରାନ୍ଧିଲେ କଳା ଭାତ ହେଇକି ଦେଖାଯାଉଛି, ସେଇଟା ବ୍ୟବହାର କରୁନୁ। ଆଉ ଉଲାରି ଗାଁ ଠାରୁ ଗୋଟେ କୂଅ ଅଛି, ସେଇଠୁ ଆମେ ପାଣି ଆଣୁଛୁ। ସେଇଟା ବି ଆମର ପାଣି କୂଅ ଜଣଙ୍କର, ଆଉ ସେ ଚାଷବାସ ଟାଇମ୍ରେ ଚାବି କରୁଛୁ। ଆମେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛୁ, ଆଉ ପାଣିର ସୁବିଧା କରିଦେଲେ ସରକାର ଥ୍ରୋରୁ ଆମେ ଚିର ଉପକୃତ ହେଇପାରୁ।
ସାର୍, ମୋର ନାଁ ସଲୋମୀ ମାଝୀ। ଆମେ ଶାନ୍ତିପୁର ସାହି ଲୋକ। ଆମକୁ କ'ଣ ପ୍ରୋବ୍ଲେମ୍ ବୋଇଲେ ପାଣି। ଆମେ ଏଟା 2-3 ଡେକ୍ଚି ମାରିଲେ ତ ସବୁ ଗୁଳିଆ ବାହାରୁଛି ନଳକୂଅର। ତାପରେ ଆମେ ଏଟା ଗୁଳିଆ ବାହାରୁଛି ବୋଲି ଆମେ ସେ ଉଲାରଗା ଯାଇକି ଆଣି ଯାଉଛୁ 1 କିଲୋମିଟର। ସେଟେ ବି ସେମାନେ ଚାଷବାସ କଲେ ସେଟେ ସବୁ ସେଟା ତାର ବାଡ଼ କରିକି ଚାବି ପକଉଛନ୍ତି। ଚାବି ପକେଇଲେ ସେଟା ଆମେ ଆଣିପାରୁନୁ। ଆଉ କେମିତି ହେବୁ ବୋଲି ସେମାନଙ୍କରକୁ କହିଲେ ବି ସେମାନେ ବୋଲୁଛନ୍ତି ଯେ ତମେ ଯୋଉଟର ପାଣି ପିଅ, ଏଟା ଆମେ ସବୁ ଏଟା ଯାକ ଖାଇ ଦଉଛି ବୋଲି ସେମାନେ କହୁଛନ୍ତି।
ତାପରେ ଖରା ମାସରେ ବି ସେଠି ପୋକ ହେଉଛି, ପୋକ ପାଣି ଆଣିକି ଆମେ ବ୍ୟବହାର କରୁଛୁ। ସେଟା ପାଇଁ ଯେମିତି ବି ଆମକୁ ନଳକୂଅ ଗୋଟେ ଦରକାର, ନହେଲେ କ'ଣ ହେଲେ ଗୋଟେ ଦରକାର।